ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାହାୟ ମୀନାଙ୍କ ମାଲକାନଗିରି ଜିଲ୍ଲାକୁ ବଦଳି ପରେ ନୂତନ ଏସ୍ପି ଭାବେ ପୁରୁଷୋତ୍ତମ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଏସ୍ପି ଦାସ କହିଛନ୍ତି ଯେ ଜିଲ୍ଲାରେ ମାଓ ହିଂସା ନିୟନ୍ତ୍ରଣ ରହିଛି, ଆଗକୁ ଆହୁରି କାମ କରିବାକୁ ପଡ଼ିବ। ଜିଲ୍ଲାରେ ପୋଲିସ ସାଧାରଣ ଲୋକଙ୍କ ନିକଟତର ହେବା ସହିତ ସେବା ମନୋଭାବ ରଖି କାମ କରିବାକୁ ପଡ଼ିବ। ଅପରାଧ ନିୟନ୍ତ୍ରଣ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ରହିବ କି ପୁଲିସର ପବ୍ଲିକ୍ ସର୍ଭିସ୍ ଡେଲିଭରି କେମିତି ଭଲ ରହୁ, ତାହା ଛଡ଼ା crime and law and order କେମିତି ଭଲ ଭାବରେ ସବୁ ମେଣ୍ଟେନ୍ ହଉ, ଆଉ କ୍ରାଇମ୍ ଅଗେନଷ୍ଟ ୱୁମନ୍ ଆମର one of the main priority ରହିବ। ଆଉ ଆମେ ଆଶା ରଖିବୁ କି ଯେ ବି ଅର୍ଗାନାଇଜ୍ ଲେଭେଲରେ କିଛି କ୍ରାଇମ୍ ଚାଲିଛି, ତାଙ୍କୁ ବି ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା ଚାଲିବ। ଆଉ ଆପଣ ସବୁ ଜାଣିଛନ୍ତି, ଆମେ ମାଓ ଅଞ୍ଚଳ ଅଛନ୍ତି ନବରଙ୍ଗପୁର, ତ ମାଓ ସିଚୁଏସନ୍ କେମିତି ଆଉ ଆମର ଅଣ୍ଡର କଣ୍ଟ୍ରୋଲରେ ଆସୁ, ତା ପାଇଁ ଆମେ ଓଭରଅଲ୍ ଗୁରୁତ୍ୱ ଦେବୁ। ଯେକୌଣସି ଆମର ଅର୍ଗାନାଇଜ୍ କ୍ରାଇମ୍ ଚାଲୁଥିବ, ତାଙ୍କ ଉପରେ ଆମେ ଗୁରୁତ୍ୱ ଦିଆଯିବ।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।